ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ମାଇଲ୍ ୱିଥ୍ ପ୍ରତୀକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଲେର ରେସିପି ନେଇକି ଆସିଛି। ତ ଦେଖନ୍ତୁ, ଟିକେ ଡିଫରେଣ୍ଟ ଷ୍ଟାଇଲରେ ବ୍ଲାକ୍ କଲର୍ ହେଇଛି। ତ ଚାଲନ୍ତୁ ବନେଇବା। ଏଠି ମୁଁ 7ରୁ 8 ଘଣ୍ଟା ଛୋଲେକୁ ଭଲସେ ବତୁରେଇକି ନେଇଥିଲି। ଦେଖନ୍ତୁ, ସେଇ ବ୍ଲାକ୍ କଲର୍ ପାଇଁ ମୁଁ ଏଠି ନେଇଛି କିଛି ପାଣି। ସସ୍ପେଣ୍ଡେଡ଼ ପାଣି ସହିତ 2 ସ୍ପୁନ୍ ମୁଁ ଚା ପତି ଦେଇଛି ଆଉ ତାକୁ ଭଲ ଭାବରେ ଫୁଟେଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଫୁଟେଇଲେ ପାଣିଟି ଯେଉଁ କଲର୍ ଆସିଥିବ, ସେଇ କଲର୍ରେ ହିଁ ଆମ ଛୋଲେର କଲର୍ଟି ବ୍ଲାକ୍ କଲର୍ ହେବ। ତ ବର୍ତ୍ତମାନ ମୋର ଚା ପତି କଲର୍ଟା ପୁରା ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ପ୍ରେସର୍ କୁକର୍ରେ ଛୋଲେ ରଖିକି ସେ ପାଣିଟା ଦେଇଦେବି। ତ ବର୍ତ୍ତମାନ ଆମେ ତାକୁ 6ରୁ 7ଟି ସିଟି ଦେବା ପୁରା ସିମ୍ରେ କରିକି ଆଉ ଲୁଣ ଆଉ ଅଳ୍ପ ସୋଡ଼ା ଦେଇକି। ଦେଖନ୍ତୁ, ସୋଡ଼ା ନିହାତି ପକାଇବି। ସୋଡ଼ା ପକାଇବା ଦ୍ୱାରା ଛୋଲେର ସିଝିବାଟା ବହୁତ ବଢ଼ିଆ ସେ ସିଝିଥାଏ ଆଉ କଲର୍ ଭଲ ଆସିଥାଏ ଆଉ ସ୍ୱାଦ ମଧ୍ୟ ମାର୍କେଟ ପରି ଆସିଥାଏ, ମାର୍କେଟରେ ଆମେ ଯେମିତି ନର୍ମାଲି ଖାଉ। ତ ଦେଖନ୍ତୁ, ମୋର ଛୋଲେ 6ରୁ 7 ସିଟି ଦେଇଦେଇଛି। ବର୍ତ୍ତମାନ ମସଲା ନେଇଛି ଗୋଟେ ପିଆଜ, ଅଦା, କଞ୍ଚା ଲଙ୍କା, ଟମାଟର। ତ ଆମକୁ ଟମାଟର, କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଗୋଟେ ଭଲ ଫାଇନ୍ ପେଷ୍ଟ କରିବି। ବାସ୍, ବେଶୀ କିଛି ମସଲା ନେବା ଦରକାର ନାହିଁ। ଗୋଟିଏ ପିଆଜ ମୁଁ ଚୁନ ଚୁନ କରି କାଟି ନେଇଯାଇଛି। ତ ଦେଖିବା, ଆମର ଛୋଲେ ମଧ୍ୟ ସିଝିଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ଆମକୁ ବର୍ତ୍ତମାନ ଏମିତି ଛୋଲେ ନେବାର ଥିଲା, ପୁରା ଟିକେ ହାଲକା ହାଲକା ମ୍ୟାଶ୍ ହେଇଯାଇଥିବ ଆଉ ଟିକେ ଟିକେ ଏମିତି ଗୋଟା ଗୋଟା ଥିବ। ତ ମୁଁ ଏଠି କଡ଼େଇରେ ତେଲ ଗରମ କରି ତେଜପତ୍ର, ଗୋଟା ମସଲା, ଜିରା ଦେଇକି ଅଲରେଡ଼ି ଫୁଟେଇ ସାରିଲାଣି। ଗୋଟେ ପିଞ୍ଚର ହେଙ୍ଗୁ ନେଇ ସାରିଲା ପରେ ଆମେ ଦେଇଦେବା ପିଆଜ। ପିଆଜର ସବୁଠୁ ବଡ଼ ଜିନିଷ ହେଲା ତାକୁ ଭଲସେ ଆମକୁ ଭାଜିବାର ଅଛି ଲାଲ କରି। ଯେମିତି ପିଆଜ ଆମର ଭାଜି ହେଇଯିବ, ଆମେ ଦେଇଦେବା ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ଦେଇସାରିଲା ପରେ ଆମେ ଭଲସେ ଭାଜି ନେବା। ତାପରେ ଆମେ ଦେଇଦେବା ପେଷ୍ଟ, ଯେଉଁ ପେଷ୍ଟ ଆମେ କରିଥିଲେ। ତ ବର୍ତ୍ତମାନ ଆମେ ଯେହେତୁ ଟମାଟର ପେଷ୍ଟ ଗୋଟେ ଦେଇଛେ, ତ ଆମେ ଏଠି ଅଳ୍ପ ଲୁଣ ମଧ୍ୟ ଦେବା, ଯାହାଫଳରେ ଟମାଟୋଟି ଭଲସେ ସିଝିଯିବ। ତ ଦେଖନ୍ତୁ, ଲୁଣ ଦେଇଦେଲି ଆଉ ବହୁତ ଭଲସେ ସିଝିବା ମଧ୍ୟ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମକୁ ସେଇ ପର୍ଯ୍ୟନ୍ତ କଷିବାକୁ ଯେପର୍ଯ୍ୟନ୍ତ ତା'ର ଅଏଲ୍ଟି ଛାଡ଼ି ନଯାଏ। ଦେଖନ୍ତୁ, ଧୀରେ ଧୀରେ ଅଏଲ୍ ସେପାରେଟ୍ ହେଲାଣି। ତ ଆମକୁ ଏମିତି କିଛି ସମୟ ପାଇଁ କଷିବାକୁ ପଡ଼ିବ। ଘୋଡ଼େଇବା ଦରକାର ନାହିଁ, ଆପଣ ଓପନଲି ଏମିତି ବି କଷିପାରିବେ। ତ ଦେଖନ୍ତୁ, କଲର୍ ଧୀରେ ଧୀରେ ଚେଞ୍ଜ ଆସୁଛି। ବର୍ତ୍ତମାନ ଆହୁରି କଲର୍ ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ମୋର ହେଇଗଲାଣି ମସଲା, ତ ମୁଁ ଛୋଲେ ଆଡ଼୍ କରିଦେଲି। ତ ବର୍ତ୍ତମାନ ଆମେ ମସଲା ସାଙ୍ଗରେ ଛୋଲେକୁ ବହୁତ ଭଲ ଭାବରେ କଷିବା, ଫୁଟେଇବାକୁ ଛାଡ଼ିଦେବା। ସିଝିବାର ତ କୌଣସି ଟେନସନ୍ ନାହିଁ, କ'ଣ ଭଲସେ ମାନେ ବଢ଼ିଆ ସେ ଛୋଲେ ସିଝି ଯାଇଛି। ତ ବର୍ତ୍ତମାନ ଆମେ ଏଠି ଦେଖନ୍ତୁ, ମୋର ବହୁତ ଭଲସେ ସିଝିଗଲାଣି। ତ ଏଠି ମୁଁ ଆମଚୁର ପାଉଡ଼ର ଦେବି। ଆକ୍ଚୁଆଲି ମୋର ଆମଚୁର ପାଉଡ଼ର ନଥିଲା, ତ ମୁଁ ଏଠି ଚାଟ୍ ମସଲା ୟୁଜ୍ କରିଛି। ଆଉ ଗୋଟେ ଜିନିଷ, ମୁଁ ତାୱାରେ ହାଲକା ଭାଜିବି କସୁରୀ ମେଥି। କସୁରୀ ମେଥିକୁ ଆପଣ ନେବେ, ଟିକେ ହାଲକା ଗରମ କରି, ବହୁତ ବଢ଼ିଆ ବାସ୍ନା ହୁଏ। ତ ମୁଁ ଚାଟ୍ ମସଲା ପକାଇକି ତାକୁ ଘାଣ୍ଟି ସାରିଦେଲି। ତାପରେ ମୁଁ ରଖିଥିବା ଗରମ ମସଲା ଆଉ ହାଲକା ଯେଉଁ ମୁଁ ଗରମ କରିଛି କସୁରୀ ମେଥି ଦେଇକି ତାକୁ ଭଲସେ ମାନେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ଭଲସେ କଲର୍ ହେଇଗଲାଣି, ଥିକ୍ ବି ହେଇଗଲାଣି। ବଟର୍ ତ ସମସ୍ତଙ୍କର ପସନ୍ଦ, ଯେଉଁମାନଙ୍କର ପସନ୍ଦ ନୁହେଁ ସେମାନେ ସ୍କିପ୍ କରିପାରିବେ। ତ ବଟର୍ ଦେଲେ ପୁରା ଏକଦମ ଢ଼ାବା ଷ୍ଟାଇଲ୍, ମାର୍କେଟରେ ଯେମିତି ଆମକୁ ମିଳେ ସେମିତି ଲାଗିବ। ବର୍ତ୍ତମାନ ଆମ ଛୋଲେ ରେଡ଼ି। ତ ମୁଁ ଚାଲିଲି ପ୍ଲେଟିଂ କରିବା ପାଇଁ। ଦେଖନ୍ତୁ, ଆଜି ମୁଁ ବନେଇଛି ହଜବେଣ୍ଡଙ୍କ ଫରମାଇଶରେ ଲଚ୍ଛା ପରାଠା ଆଣ୍ଡ ଛୋଲେ। ବାସ୍, ଗୋଟେ ଡିଫରେନ୍ସ ହେଲା, ମୁଁ ମଇଦାରେ ଲଚ୍ଛା ପରାଠା ଆମେ ନର୍ମାଲି ବନାଉ, ତ ଆଜି ମୁଁ ଅଟାରେ ହିଁ ବନେଇଛି। ତ କେମିତି ଲାଗିଲା ମୋ ଛୋଲେର ରେସିପି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଘରେ ନିହାତି କରିକି ଖାଇବେ। ନୂଆ ନୂଆ ରେସିପି ସାଙ୍ଗରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଥିବେ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀ ଜଗନ୍ନାଥ।